ବ୍ୟବହାର ଜଣା ନଥିଲେ ସମ୍ମାନର ମୂଲ୍ୟ ନାହିଁ। ସମ୍ପର୍କ ଭଲ ନଥିଲେ ସମ୍ପତ୍ତିର ମୂଲ୍ୟ ନାହିଁ। ପରିବାର ସନ୍ତୁଷ୍ଟ ନଥିଲେ ପୂଜାପାଠର ମୂଲ୍ୟ ନାହିଁ। ସଂସ୍କାର ଜଣା ନଥିଲେ ବିଦ୍ୟାର ମୂଲ୍ୟ ନାହିଁ। ପିତାମାତା ସନ୍ତୁଷ୍ଟ ନଥିଲେ ଠାକୁର ପୂଜାର ମୂଲ୍ୟ ନାହିଁ। ଏକାଠି ରହୁନଥିଲେ ବଡ଼ ଘରର ମୂଲ୍ୟ ନାହିଁ। ଶପଥ ରଖି ନପାରିଲେ ପ୍ରତିଶ୍ରୁତିର ମୂଲ୍ୟ ନାହିଁ। ଭଲ ପାଇ ଭୁଲିଗଲେ ଭଲ ପାଇବାର ମୂଲ୍ୟ ନାହିଁ। ମୋହମାୟା ତ୍ୟାଗ ନ କଲେ ସନ୍ନ୍ୟାସର ମୂଲ୍ୟ ନାହିଁ। ପରୋପକାର ନ କରିପାରିଲେ ସମାଜ ସେବାର ମୂଲ୍ୟ ନାହିଁ। ବୁଝାମଣା କମ୍ ଥିଲେ ସ୍ୱାମୀ ସ୍ତ୍ରୀର ମୂଲ୍ୟ ନାହିଁ। ପିଲାଙ୍କ ଦାୟିତ୍ୱ ନ ନେଇପାରିଲେ ପିତୃତ୍ୱର ମୂଲ୍ୟ ନାହିଁ। ଗୁରୁଙ୍କ ପ୍ରତି ଭକ୍ତି ନଥିଲେ ଗୁରୁ ଦିବସର ମୂଲ୍ୟ ନାହିଁ। ପିତାମାତାଙ୍କ ପ୍ରତି ଭକ୍ତି ନଥିଲେ ଠାକୁର ଭକ୍ତିରେ ମୂଲ୍ୟ ନାହିଁ। ବୁଝାମଣା ଠିକ୍ ନଥିଲେ ସ୍ୱାମୀ ସ୍ତ୍ରୀର ମୂଲ୍ୟ ନାହିଁ। ସ୍ୱାର୍ଥ ମନରେ ଥିଲେ ସମ୍ପର୍କର ମୂଲ୍ୟ ନାହିଁ। ମନରେ ପାପ ଭରି ରହିଛି ତ ଗଙ୍ଗା ସ୍ନାନର ମୂଲ୍ୟ ନାହିଁ। ଦେହର ଲାଳସା ପାଇଁ ଇଚ୍ଛା ତ ଶାଶ୍ୱତ ପ୍ରେମର ମୂଲ୍ୟ ନାହିଁ। ଅଧା ବାଟରେ ହାତ ଛାଡ଼ିବାର ଅଛି ତ ଏକାଠି ଚାଲିବାର ମୂଲ୍ୟ ନାହିଁ। ନିଜର ଜ୍ଞାନଚକ୍ଷୁ ନାହିଁ ତ ପାଠପଢ଼ାର ମୂଲ୍ୟ ନାହିଁ। ବିଶ୍ୱାସଘାତକତା କରିବାର ଅଛି ତ ବିଶ୍ୱାସ ଜନ୍ମାଅ ନାହିଁ। ସ୍ୱାର୍ଥ ହାସଲ କରିବାର ଅଛି ତ ନିଜର ଭଳି ହୁଅ ନାହିଁ। ଭଲ ପାଇବାର ଅଛି ତ ଅଭିନୟ କର ନାହିଁ। ଆଗକୁ ବଢ଼ିବାର ଅଛି ତ ନିନ୍ଦୁକଙ୍କ କଥା ଶୁଣ ନାହିଁ।